ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଘରେ ଆମେ ସମସ୍ତେ ଠାକୁରଙ୍କୁ ପୂଜା କରୁ। ମନ୍ଦିରରେ ବି ଠାକୁରଙ୍କ ପାଖରେ ଭୋଗ ଲାଗେ, ଘରେ ବି ଆମେ ଠାକୁରଙ୍କୁ ଭୋଗ ଲଗାଉ। ମାନେ ଯିଏ ଯେଉଁଠି ବି ଗୋଟେ ଠାକୁର ରଖନ୍ତୁ, ଯେତେଟା ବି ଠାକୁର ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ ଆଉ ଆମେ ମଧ୍ୟ ଲଗାଉ। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଘରେ ଯେତେବେଳେ ଆମେ ଠାକୁରଙ୍କୁ ଭୋଗ ଲଗାଉଛୁ, କେମିତି ଭୋଗ ଲଗାଇବା। କାହିଁକିନା ବହୁତ ଲୋକଙ୍କର ସେଇଟା ଟିକେ ଥାଏ ଡାଉଟ୍ କି ଭୋଗ କେମିତି ଲଗାଇବା। ମନ୍ଦିରରେ ନନା ଯେଉଁ ଲଗାନ୍ତି, ଠାକୁରଙ୍କୁ ଭୋଗ ଲଗାନ୍ତି, ପ୍ରସାଦ ଲଗାନ୍ତି, ସେ ତ କର୍ମକାଣ୍ଡୀ ବ୍ରାହ୍ମଣ, ତାଙ୍କୁ କର୍ମକାଣ୍ଡ ଜଣାଅଛି, ସେ ଲଗାଇବେ। କିନ୍ତୁ ଘରେ ଯେଉଁ ଆମେମାନେ ଗୃହସ୍ଥ, ଆମେମାନେ କିଭଳିଆ ଭାବରେ ଭୋଗ ଲଗେଇବୁ ଠାକୁରଙ୍କୁ, ଯାହାଦ୍ୱାରା କି ଭୋଗ ଠାକୁର ଗ୍ରହଣ କରିବେ ବୋଲି ଆମେ କେମିତି ଜାଣିବୁ? ହେଲା କି ଗ୍ରହଣ କରୁଛନ୍ତି ବୋଲି ଆମେ ତ ପୁଣି ଜାଣିବା ଦରକାର ନା, ଠାକୁର ଆମ ଭୋଗ ଗ୍ରହଣ କରୁଛନ୍ତି। ତ ସେଇଟା କେମିତି ଜାଣିବୁ? ତ ସେଇଟା ବି କେମିତି ଲଗେଇବୁ ଯାହାଦ୍ୱାରା କି ଭଗବାନ ଭୋଗ ସ୍ୱୀକାର କରୁଛନ୍ତି ବୋଲି ଆପଣ ଜାଣିବେ। ତ ସେଇଟା କହିବେ, ଭୋଗ କେତେଟା ଲଗେଇବା ଦରକାର, ଠାକୁରଙ୍କ ପାଖରେ ଭୋଗ କେତେଟା ଲଗେଇବେ ଆପଣ? ଧର ଘରେ ଆମେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛୁ, ଆମେ ଥୋଡ଼ି ଗୋଟେ ଠାକୁରଙ୍କୁ ରଖିଛୁ। ବହୁତ ଲୋକଙ୍କ ଘରେ ଅବଶ୍ୟ ରଖିଥାନ୍ତି, ଯିଏ ଯେଉଁ ସେବା ନେଇଥାନ୍ତି, ଦୀକ୍ଷା ନେଇଥାନ୍ତି, ସେମାନେ ଲଗାନ୍ତି, ଗୋଟେ ଠାକୁରଙ୍କୁ ରଖିଥାନ୍ତି। କିନ୍ତୁ ଆମେମାନେ ଯେଉଁ ନର୍ମାଲ ଗୃହସ୍ଥ, ଆମେ ଯେଉଁମାନେ କିଛି ଦୀକ୍ଷା ନେଇନାହୁଁ, ତ ଆମେ ଯେଉଁ ଜଗନ୍ନାଥଙ୍କୁ ବି ରଖିଛୁ, ଶ୍ରୀହରି ବିଷ୍ଣୁ ଲକ୍ଷ୍ମୀନାରାୟଣଙ୍କୁ ରଖିଛୁ, ମହାଦେବଙ୍କୁ ରଖିଛୁ, ଦୁର୍ଗାଙ୍କୁ ରଖିଛୁ, ଗଣେଶଙ୍କୁ ରଖିଛୁ, ହନୁମାନଙ୍କୁ ରଖିଛୁ। ରଖିଛୁ କି ନାହିଁ? ରଖିଛୁ। ତ ଏତେ ଠାକୁରଙ୍କୁ ଆମେ ଜଣ ଜଣକା ଅଲଗା ଅଲଗା ଭୋଗ ଲଗେଇବା ନା ଗୋଟେ ଲଗେଇବା ନା କେତେଟା କ'ଣ ଲଗେଇବା, ସେ ବିଷୟରେ ଡିଟେଲରେ କହିବି। ଆଉ ଯାହା ବି ମୁଁ କହୁଛି ସେସବୁ ଶାସ୍ତ୍ର ସମ୍ମତ। ଆପଣ ଅନ୍ୟ କେଉଁଠି ବି ବୁଝି ବି ପାରନ୍ତି, ଦେଖି ବି ପାରନ୍ତି ଯେ ମୁଁ ଯାହା କହୁଛି ସେଟା ସେମିତି ମୋ ନିଜ ମନ କଥା ନୁହେଁ କି ନିଜ ଇଚ୍ଛାରେ ମୁଁ କିଛି କହୁଛି। ଯାହା ବି ଆପଣମାନଙ୍କୁ ଯେଉଁ ବି ଯାହା ମୁଁ ନେଇକି ଆସୁଛି, ସବୁ ଶାସ୍ତ୍ରରୁ ହିଁ ମୁଁ ସେସବୁ ରିସର୍ଚ୍ଚ କରିକି ନେଇକି ଆପଣମାନଙ୍କ ପାଇଁ ଆସୁଛି, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟିଏ ଚ୍ୟାନେଲରେ, ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ସବୁ କିଛି ମିଳିଯିବ। ଆଉ ଯାହା ବି ଆପଣଙ୍କର ଯଦି କିଛି ଜାଣିବାକୁ ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରିକି ବି ଯଦି ପଚାରିବେ, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ସେ ବିଷୟରେ ମଧ୍ୟ ଜଣାଇବି। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ପ୍ରଥମେ ହେଲା କି ଠାକୁରଙ୍କୁ ତ ଭୋଗ ନିହାତି ଲଗାଇବା ଦରକାର। ଯେତେବେଳେ ଠାକୁରଙ୍କୁ ଭୋଗ ଲଗାଉଛନ୍ତି, କେଉଁ ଥାଳିରେ ଭୋଗ ଲଗାଉଛନ୍ତି? ଦେଖନ୍ତୁ, ସବୁଠୁ ବେଷ୍ଟ ହେଲା ପିତ୍ତଳ ଥାଳି, ଯେଉଁଟାକି ସମସ୍ତ ପାଇଁ ଆଫୋର୍ଡ଼ କରିପାରିବେ ତାକୁ, ସମସ୍ତେ ତାକୁ ଆଣିପାରିବେ। ଯଦି ଆପଣଙ୍କର ସକ୍ଷମ ଅଛି, ତାହେଲେ ଆପଣ ରୂପା ଥାଳିରେ ୟୁଜ୍ କରିବେ, ଭୋଗ ଲଗାଇବେ। କିନ୍ତୁ ତମ୍ବାରେ ଲଗାଯାଏ, କିନ୍ତୁ ଯେହେତୁ କେତେବେଳେ କେତେବେଳେ ଆମେ ମିଠା କ୍ଷୀରି ରଖିଦେଉ, ସେ ବିଷାକ୍ତ ହେଇଯାଏ। ତେଣୁ ତମ୍ବା ଟିକେ ବିଷାକ୍ତ ହେଇଯାଏ ବୋଲି ସେଟା ୟୁଜ୍। ତମ୍ବାରେ ପାଣି ଦେବା ହେଲା ବହୁତ ମାନେ ଭଲ, ପାଣି ରଖିବା। କିନ୍ତୁ ସବୁଠୁ ବଡ଼ କଥା ହେଲା, ତମ୍ବା ଯଦି ଆପଣ ୟୁଜ୍ କରୁଛନ୍ତି, ତମ୍ବା ସବୁବେଳେ କଳା ପଡ଼ିଯାଏ ନା, ତାକୁ ସବୁବେଳେ ଚକଚକ କରିବେ ଠାକୁରଙ୍କ ବାସନକୁ। ତମ୍ବା ଗ୍ଲାସ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତମ୍ବା ଗ୍ଲାସ୍, ତମ୍ବା ଲୋଟା, ତାହେଲେ ସେଇଟା ପୁରା ଚକଚକ ହେବା ଦରକାର। ଯେତେ ତମ୍ବାଟା ଚମକିବ, ସେତେ ମାନେ ଯେଉଁ କହନ୍ତି ନା, ଆପଣଙ୍କ ଭାଗ୍ୟ ଚମକିବ। ତ ଏ ହେଲା ତମ୍ବାର, ଏଇଟା ହେଲା ପ୍ରୋବ୍ଲେମ୍। ପିତ୍ତଳର ସେସବୁ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଟିକେ ପିତାମ୍ବରୀ ଦେଇକି ମାଜିଦେଲେ ସାଙ୍ଗେ ସାଙ୍ଗେ ବାସନ ଚକାଚକ। ପିତ୍ତଳ, ରୂପା ଏ ଦୁଇଟା ୟୁଜ୍ କରିବେ। କାଚ ବାସନରେ ଭୋଗ ଲଗେଇବେ ନାହିଁ, ପ୍ଲାଷ୍ଟିକରେ ଲଗେଇବେ ନାହିଁ, ଆଉ ଯେଉଁ ଷ୍ଟିଲ୍ ବାସନ, ଲୁହା ବାସନରେ ଲଗେଇବେ ନାହିଁ। ବୁଝିଗଲେ? କେଉଁଥିରେ ଭୋଗ ଯେତେବେଳେ ଲଗେଇବେ, ଭୋଗ ସାଙ୍ଗରେ ପାଣି ନିହାତି ଦେବେ, ଜଳ ନିହାତି ଦେବେ। ଗୋଟେ ଗ୍ଲାସ୍ରେ, ଛୋଟ ଗ୍ଲାସ୍ ହଉ, ବଡ଼, ଏତିକି ବଡ଼ ଛୋଟ ଛୋଟ ଗ୍ଲାସ୍ ଯେଉଁ ମିଳେ, ସେ ଗ୍ଲାସ୍ରେ ଜଳ ନିହାତି ଦେବେ। ଭୋଗ ସାଙ୍ଗରେ, ପ୍ରସାଦ ସାଙ୍ଗରେ ଜଳ ନିହାତି ଦେବେ। ଗଲା। ତାପରେ ହେଲା କି କେଉଁ ବାସନ ଦେବେ, କେମିତି ଜଳ ଦେବେ। ଏବେ ହେଲା ଆମେ କେତେଟା ଭୋଗ ଲଗେଇବା। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ସୁବିଧା, ମାନେ ସବୁଠୁ ବେଷ୍ଟ ହେଲା କି ଗୃହସ୍ଥମାନଙ୍କ ପାଇଁ ଗୋଟେ ଜାଗାରେ ଭୋଗ ଦେଇଦେବା ହେଲା ସବୁଠୁ ସୁବିଧା। ଯଦି ଆପଣ ଗୋଟେ ଜାଗାରେ ଭୋଗ ଦେଉଛନ୍ତି, ଗୋଟେ ମାନେ ସବୁ ଠାକୁରଙ୍କୁ ରଖିଛନ୍ତି, ମାନେ ସବୁ ଠାକୁରଙ୍କୁ ରଖିଛନ୍ତି, ଯେଉଁମାନଙ୍କୁ କହିଲି, ମହାଦେବଙ୍କୁ ରଖିଛନ୍ତି, ଗଣେଶଜୀଙ୍କୁ ରଖିଛନ୍ତି, ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି, ଜଗନ୍ନାଥଙ୍କୁ ରଖିଛନ୍ତି, ମା ଦୁର୍ଗାଙ୍କୁ ରଖିଛନ୍ତି, ମଙ୍ଗଳାକୁ ରଖିଛନ୍ତି, ହନୁମାନଙ୍କୁ ରଖିଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଗୋଟିଏ ଜାଗାରେ ଭୋଗ ଦେଉଛନ୍ତି, ସେ ଗୋଟିଏ ଜାଗା ଭୋଗଟା ତୁଳସୀ ପତ୍ର ପଡ଼ିକି ପଡ଼ିବ। କାହିଁକିନା ସ୍ୱୟଂ ନାରାୟଣ ହେଲେ, ଶ୍ରୀହରି ବିଷ୍ଣୁ ନାରାୟଣ ହେଲେ ପରମାତ୍ମା, ତାଙ୍କରି ଭିତରେ ସବୁ ସମସ୍ତଙ୍କ, ତାଙ୍କରି ପାଖରୁ ସବୁ ମାନେ ସୃଷ୍ଟି ହେଇଛି। ଗୀତାରେ ଯେତେବେଳେ ସେ ବିଶ୍ୱରୂପ ଦର୍ଶନ ଦେଲେ ଅର୍ଜୁନଙ୍କୁ, ତ ସେ ତାଙ୍କରି ଭିତରେ ସବୁ, ମାନେ ପୁରା 14 ବ୍ରହ୍ମାଣ୍ଡର ସବୁ କିଛି ତାଙ୍କ ଭିତରେ ସମାହିତ। ଆଉ ସେ ଯେତେବେଳେ ମହାଭାରତରେ ବି ଆପଣ ପଢ଼ିଥିବେ, ଯେତେବେଳେ ଦ୍ରୌପଦୀଙ୍କ ସେଇ ଯେଉଁ ଅକ୍ଷୟ ପାତ୍ରରୁ ସେ ଟିକେ ଯେଉଁ ଖାଦ୍ୟ କଣିକା ଥିଲା, ତାକୁ ପାଟିରେ ପକେଇକି ପୁରା ଯେତେବେଳେ ତୃପ୍ତ ହେଇଗଲେ, ମାନେ ସାରା ଜଗତ ତୃପ୍ତ ହେଇଗଲା। ତ ତାଙ୍କୁ ହିଁ ଆମେ ଅର୍ପଣ କରିବା। ଆଉ ସେଇ ଯେଉଁ ଗୋଟେ ଥାଳିରେ ଯଦି ଆପଣ ଭୋଗ ଦେଉଛନ୍ତି, ସେଥିରେ ତୁଳସୀ ପତ୍ର ପକେଇକି ଭୋଗ ଦେବେ। ବିନା ତୁଳସୀ ପତ୍ରରେ ଶ୍ରୀ ବିଷ୍ଣୁ ସ୍ୱୀକାର କରିବେନି, ହେଲା। ତୁଳସୀ ପତ୍ର ଲଗେଇକି ଭୋଗ ଦେବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ନା, ମୁଁ ଦୁଇଟା ଜାଗାରେ ଭୋଗ ଦେବି, ତାହେଲେ ଗୋଟେ ଶିବ ଯେଉଁ ମହାଦେବଙ୍କୁ ରଖିଥିବେ ନା, ବହୁତ ଲୋକ ଶିବଲିଙ୍ଗ ରଖିକି ବି ପୂଜା କରନ୍ତି। ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି, ତାହେଲେ ତାଙ୍କୁ ଅଲଗା ଭୋଗ ଦେବେ।
ଯଦି ଏମିତି ମହାଦେବଙ୍କ ଫଟୋ ଅଛି, ଯେମିତିକି ମୁଁ ମୋ ଘରେ ରଖିଛି, ସେ ଯେଉଁ କେଦାରନାଥଙ୍କର ଫଟୋ ମୁଁ ରଖିଛି, ତ ଖାଲି ଫଟୋ ରଖିଲେ କିଛି ଅସୁବିଧା ନାହିଁ। ଗୋଟେ ଜାଗାରେ ଆପଣ ଭୋଗ ଦେବେ ସମସ୍ତେ। ଶ୍ରୀହରି ବିଷ୍ଣୁ ଯେତେବେଳେ ସ୍ୱୀକାର କଲେ, ପୁରା ସବୁ ରୂପରେ ସେ ସ୍ୱୀକାର କରିନେଲେ, ତାଙ୍କରି ରୂପ ସବୁ, ବୁଝିପାରିଲେ ନା? ଗଲା। ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି କି ଆପଣ କହୁଛନ୍ତି ନା ମୁଁ ଅଲଗା ଗୋଟେ ଭୋଗ ଦେବି, ତାହେଲେ ଆପଣ ଗୋଟେ ଶିବ ପରିବାର ପାଇଁ ଗୋଟେ ଭୋଗ ରଖିବେ ଥାଳି ଗ୍ଲାସ୍, ଆଉ ଗୋଟେ ଶ୍ରୀହରି ବିଷ୍ଣୁଙ୍କ ପାଇଁ କି ଜଗନ୍ନାଥ, ଶ୍ରୀକୃଷ୍ଣ, ରାମ, ଶ୍ରୀରାମ ଯେଉଁ ତାଙ୍କ ଅବତାର ପାଇଁ ଗୋଟେ ଭୋଗ ରଖିବେ। ହେଲା, ଯେଉଁଟା ମହାଦେବଙ୍କ ପାଇଁ ଯେଉଁ ଭୋଗଟା ରଖିଲେ ସେଥିରେ ବେଲପତ୍ର ପଡ଼ିବ, ବୁଝିପାରିଲେ ନା? ଆଉ ଯେଉଁଟା ଆଙ୍କର ତ ତୁଳସୀ ପତ୍ର ପଡ଼ିବ ଶ୍ରୀହରି ବିଷ୍ଣୁଙ୍କର। ଯଦି ଗଣେଶଜୀଙ୍କୁ ଅଲଗା ଭୋଗ ଲଗାଉଛନ୍ତି କି ନା ମୁଁ ଗଣେଶଜୀଙ୍କୁ ଅଲଗା ଭୋଗ ଲଗେଇବି, ତାଙ୍କ ଭୋଗରେ ଦୁର୍ବା ଦୁବ ପଡ଼ିବ। ହେଲା, ଯଦି ମା ଦୁର୍ଗାଙ୍କୁ ଭୋଗ ଲଗାଉଛନ୍ତି ଅଲଗା, ତାହେଲେ ଆପଣ ସେଥିରେ ବେଲପତ୍ର ପକାଇ ପାରିବେ, ନହେଲେ ଖାଲି ଫୁଲଟେ ପକାଇ ପାରିବେ। ତ ଏ ହେଲା କହିଦେଲି କେଉଁ ଠାକୁରଙ୍କ ଭୋଗରେ କ'ଣ ପଡ଼ିବ, ଯେଉଁଟା ଆପଣଙ୍କ ସୁବିଧା ଅନୁସାରେ। କିନ୍ତୁ ମୁଁ କହିବି ମ୍ୟାକ୍ସିମମ୍ ଯଦି ଦୁଇଟା ଦେଲେ, ଯେମିତି ମୋ ବୋଉ ହେଉଛି ସେ ଦୁଇଟା, ଗୋଟେ ଶିବ ପରିବାରଙ୍କ ପାଇଁ ଭୋଗ ଦିଏ ଆଉ ଗୋଟେ ଶ୍ରୀହରି ବିଷ୍ଣୁଙ୍କ ପାଇଁ, ବୁଝିପାରିଲେ? ତ ଆପଣ ସେଟା ବି କରିପାରିବେ। ଯଦି ତା ବି ନାହିଁ, ଗୋଟିଏ ଥାଳିରେ ଆପଣ ଭୋଗ ଲଗାଉଛନ୍ତି, ସେଟା ବି ସବୁଠୁ ବେଷ୍ଟ। ଗୋଟିଏ ଥାଳିରେ ଭୋଗ ଲଗାଇଦେବା। ଗୋଟିଏ ଥାଳିରେ ଯଦି ଭୋଗ ଆପଣ ଲଗାଉଛନ୍ତି, ଯେଉଁଟାକି ମୁଁ କହିଲି ତୁଳସୀ ପତ୍ର ପକାଇକି ଶ୍ରୀହରି ବିଷ୍ଣୁଙ୍କୁ ସମର୍ପଣ କରିଦେବେ। ନାରାୟଣ ହେଲେ ସମସ୍ତ ଜଗତର ଆଧାର, ମାନେ 14 ବ୍ରହ୍ମାଣ୍ଡର ସେ ପାଲନହାର, ସେ ମାନେ ଯେଉଁ ତ୍ରିଭୁବନପତି ଯେଉଁ କୁହନ୍ତି ନା ସେ। ତ ବୁଝିପାରିଲେ ଏଥର କେତେଟା ଥାଳିରେ ଭୋଗ ଲଗେଇବେ? କିଛି କ୍ଲିଅର ଡାଉଟ୍ ନାହିଁ, କ୍ଲିଅର ହେଇଗଲେ କେମିତି ଭୋଗ ଲଗେଇବେ। ହେଲା କି? ଭୋଗ ଲଗେଇବା ବେଳେ ଯେଉଁ ଆମେ ଯେଉଁ ଯେଉଁମାନେ ମାନେ କୃଷ୍ଣ ଯେଉଁ ନାରାୟଣ ଭଗବାନ, ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟ। ତ ତମ ଜିନିଷ ଆମେ ସମର୍ପଣ କରୁଛୁ। କେବେ ସେଇଟା ଭାବିବେନି ଯେ ମୁଁ ଦେଉଛି। ସବୁ ଜିନିଷ ଭଗବାନ ଆମକୁ ଦେଉଛନ୍ତି। ସୂର୍ଯ୍ୟର କିରଣ ଆମକୁ ଦେଉଛନ୍ତି, ମେଘର ଜଳ ଆମକୁ ଦେଉଛନ୍ତି, ଗଛରୁ ଯେଉଁ ଅକ୍ସିଜେନ୍ ସିଏ ଆମକୁ ମିଳୁଛି, ସବୁ ଭଗବାନ ହିଁ ତ ଦେଉଛନ୍ତି ନା। ତ ଯାହା ଯାହା ଜିନିଷ ସବୁ ଭଗବାନ ହିଁ ଦେଉଛନ୍ତି। ତ ଯେତେବେଳେ ଆପଣ ଭଗବାନଙ୍କୁ ଭୋଗ ଲଗେଇବେ, ଏଇ କଥାଟା କହିବେ, ହେ ପ୍ରଭୁ, ତମ ଜିନିଷ ମୁଁ ତମକୁ ଦେଉଛି। ଯଦି ଆପଣ ମନ୍ତ୍ରଟା ବି ମୁଁ ଲେଖିଦେବି, ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟ। ଏଇଟା ବି ମୁଁ ପୁରା ମନ୍ତ୍ରଟା ଲେଖିଦେବି। ଆପଣ ଯଦି ମନ୍ତ୍ର କହିକି କହିପାରିଲେ ଭଲ କଥା, ଯଦି ମନ୍ତ୍ର ନ କହିପାରିଲେ ତାହେଲେ ଆପଣ ଏଇ କଥା କହିବେ, ହେ ପ୍ରଭୁ, ହେ ପାଳନହାର, ହେ କୃପାନିଧି, ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ସମର୍ପଣ କରୁଛି। ହେଲା, ତ ଏଇଟା ଯେତେବେଳେ କହିସାରିଲେ ତାପରେ କ'ଣ କରିବେ? ଯେତେବେଳେ ଭୋଗ ଲଗେଇବେ, ଭୋଗ ଦେଲେ, ପୂଜା ସରିଲା ପରେ ଭୋଗ ଦେଲେ, ଜଳ ଦେଲେ, ଜଳ ଦେଇକି ତାକୁ ପାଣି ହାତରେ ପାଣି ଦେବେ, ଗୋଟେ ଫୁଲ ଦେବେ, ସେ ଭୋଗ ଚାରିପଟେ ଏମିତି ବୁଲେଇବେ ତିନିଥର। ହେଲା କି? ତିନିଥର ବୁଲେଇକି ସେଇ ପାଣିଟା ଆପଣ ତଳେ ପକାଇଦେବେ, ନହେଲେ ଠାକୁରଙ୍କ ପାଦ ତଳେ ଦେଇଦେବେ। ବୁଝିଲେ? ତଳେ ପକାଇଦେଲେ ବି ଭଲ। କିନ୍ତୁ ମନ୍ଦିରମାନଙ୍କରେ ସେଇଟା ହେଉଛି ଥାଏ 5 ଥର ସେମାନେ ଯେଉଁ ଗୋଟେ ମନ୍ତ୍ର ଅଛି ତାର, ସେ ମନ୍ତ୍ରକୁ କହିକି ସେମାନେ ହେଉଛି 5 ଥର ପାଣି ଜଳ ତଳେ ମାନେ ତଳକୁ ପକାନ୍ତି, ଯଦ୍ୱାରା କି ସେ ସେଇ ଭଗବାନ ସ୍ୱୀକାର କରିବେ। କିନ୍ତୁ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଯେତେବେଳେ ଆପଣ ଏଇଟା ଯେଉଁ ପାଣିଟା ବୁଲେଇଲେ, ଯେଉଁ ସମର୍ପଣ କରିବେନି, ତିନିଥର ଯେଉଁ ବୁଲେଇଲେ, ସେତେବେଳେ ଆପଣଙ୍କ ଆଖି ବନ୍ଦ କରିବେ। କିପରି ପକେଇ ସାରିକି ଯେଉଁ ପାଣିଟା ପକେଇବେ, ତାହେଲେ ଆଖିଟା ଆପଣଙ୍କର ବନ୍ଦ ହେବା ଦରକାର। କାହିଁକିନା ଆପଣ ଭଗବାନଙ୍କୁ ଡାକୁଛନ୍ତି ନା ଗ୍ରହଣ କରିବା ପାଇଁ, ତ ଭଗବାନ ଆସୁଛନ୍ତି, ତ ଆପଣ କେମିତି ଦେଖିବେ ତାଙ୍କର ଯେଉଁ ସେ କେମିତି ଗ୍ରହଣ କରୁଛନ୍ତି? ଆପଣ ଦେଖିବେ, ଜମା ଦେଖିବେନି, ଆଖି ବନ୍ଦ କରିବେ ଏମିତି, ବୁଝିପାରିଲେ? ଆଖିଟା ବନ୍ଦ ହେବା ଦରକାର। ବହୁତ ଲୋକ ତ ଅଛନ୍ତି ଯେଉଁଟାକି ହାତ ଏମିତି ରଖିଦେଇଥାନ୍ତି, ବୁଝିପାରୁଛନ୍ତି ନା? ତ ସେମିତି ବି ଆପଣ କରିପାରିବେ। ଆଖି ଉପରେ ହାତ ରଖିବେ, ନହେଲେ ଆଖି ବନ୍ଦ କରିକି ଦେବେ। ଆଖି ବନ୍ଦ କରିକି ଭୋଗ ଦେଇ ସାରିଲା ପରେ ଆପଣ ଧ୍ୟାନରେ ଭଗବାନଙ୍କୁ କହିବେ, ହେ ପ୍ରଭୁ, ଆପଣ ଆସନ୍ତୁ ଆଉ ଗ୍ରହଣ କରନ୍ତୁ ଯାହା ବି ଆପଣ ଭୋଗ ଲଗେଇଛନ୍ତି। ମୁଁ ମୋ ସକ୍ଷମ ଅନୁସାରେ ମୋ ପାଖରେ ଯେତିକି ଆଭେଲ ଥିଲା, ସେଇଟା ଦୈନ୍ୟ ଭାବରେ, ପୁରା ମାନେ ଭାବରେ, ଦୈନ୍ୟ ଭାବରେ, ମାନେ ଭଗବାନଙ୍କୁ ସେ ଭାବନା, ମାନେ ଯେଉଁ ଭକ୍ତି ଆଉ ଭାବରେ ଆପଣ ଡାକିକି ଭଗବାନଙ୍କୁ ଆବାହନ କରିବେ, ଆସ ପ୍ରଭୁ। ଆଉ ଏଇଟା ବି କହିବେ, ଆବାହନ ନ ଜାନାମି ନୈବ ଜାନାମି ପୂଜନ ତବ ପୂଜା ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମୋତେ କ୍ଷମା କର, ମୁଁ ଜାଣିନାହିଁ ତମ ପୂଜା, ଆଉ ଆସ। ଏଇଟା କହିକି ଆପଣ ଭଗବାନଙ୍କୁ ମାନେ ଭାବିବେ ଯେ ଭଗବାନ ସ୍ୱୀକାର କରୁଛନ୍ତି ଆପଣଙ୍କ ଯାହା ବି ଆପଣ ଭୋଗ ଲଗେଇଛନ୍ତି, ସେ ଆପଣଙ୍କ ଭୋଗକୁ ସ୍ୱୀକାର କରୁଛନ୍ତି। କିନ୍ତୁ ସେତିକି ସମୟ ଆଟଲିଷ୍ଟ 4-5 ମିନିଟ୍ ତ ଆପଣ ଆଖି ବନ୍ଦ କରିକି ବସିକି ସେଠି ମନ୍ତ୍ର ଜପିବେ। ଏଇଟା ଭାବନା କରିସାରିକି ଆପଣ ମନ୍ତ୍ର ଜପିବେ। ଯେ ବି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଯେ ବି ମନ୍ତ୍ର ଆପଣ ଜପନ୍ତି କି ନାମ ଜପ କରୁଛନ୍ତି, ତାକୁ ନିହାତି ଜପିବେ। ହେଲା, ତାପରେ ତାପରେ ଆପଣ ଆଖି ଖୋଲିବେ। ଯଦି ନିହାତି ଭୋଗ ସେଠି 10-15 ମିନିଟ୍ ରହିବା ଦରକାର। ଆପଣ ଯଦି କିଛି ବହିପତ୍ର ଅଛି, ଆପଣ ତାକୁ ସେଟା ବି ପଢ଼ିପାରନ୍ତି। ସେଠି ବହି ସବୁ ବହୁତ ଲୋକ ବିଭିନ୍ନ ପ୍ରକାର ପଢ଼ନ୍ତି ନା ସବୁ, ଗୀତା ପଢ଼ନ୍ତି, ବିଷ୍ଣୁ ସହସ୍ରନାମ ପଢ଼ନ୍ତି, ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପଢ଼ନ୍ତି ସବୁ। ଯଦି ଆପଣ ସେଇଠି ମାନେ 10-15 ମିନିଟ୍ ସେ ଭୋଗଟା ସେଠି ରହିବା କଥା, ରହିବ ଭଗବାନଙ୍କ ପାଖରେ, ହେଲା। ତାପରେ ଆପଣ ଉଠେଇକି ସେଇଟା ଆଣିବେ। ଭୋଗଟା ଯେତେବେଳେ ଆପଣ ଉଠେଇକି ଆଣିଲେ, ସେଇଟା ହେଲା ପୂଜା ତାପରେ ସରିଲା। ଆପଣ ସେଇଠି ଲାଷ୍ଟକୁ ସେ ଯେଉଁ ଲାଷ୍ଟ ମନ୍ତ୍ର ନା, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ। ହେଲା କି ହେ ପ୍ରଭୁ, ମୁଁ ମନ୍ତ୍ର ବି ଜାଣିନି, କିଛି ବି ଜାଣିନି, କ୍ରିୟା ବି ଜାଣିନି, ଯେମିତି ଭାବରେ ମୁଁ ପୂଜା କରିଛି, ମୋ ପୂଜା ସ୍ୱୀକାର କରନ୍ତୁ ଆଉ ମୋର ସବୁ ଭୁଲକୁ କ୍ଷମା କରନ୍ତୁ। ଏଇଟା ହେଉଛି ଲାଷ୍ଟକୁ କହିବେ। କହିକି ସେ ତ ଭୋଗ ସବୁ ଉଠେଇ ଆଣିବେ। ଉଠେଇ ଆଣିକି ସେ ଭୋଗକୁ ଉଠେଇ ଆଣିବେ। ସପୋଜ ଆପଣ କହିବେ ଯେ ମୋ ପାଖରେ ଟାଇମ୍ ନାହିଁ, ଅଫିସ୍ ଯାଉଛି, ମୁଁ ଅଫିସ୍ ଯିବି, ତ କେମିତି ଆମେ ହେଉଛି 15 ମିନିଟ୍ ବସିବେ କେମିତି? ଜଲ୍ଦି ଜଲ୍ଦି ନା, ସକାଳେ ବହୁତ ଲୋକ ଅଫିସ୍ ଯାଆନ୍ତି, ତ କେମିତି କ'ଣ କରିବେ? ତ ଆପଣ ସେଠି କ'ଣ କରିବେ? ଗୋଟେ ମିନିଟ୍ ବି ଆପଣ ସେଇ ଆଖି ବନ୍ଦ କରିକି ଭୋଗଟା ସମର୍ପଣ କରିବେ। ଭାବରେ ଦେଖିବେ ଯେ ଭଗବାନ ସେ ଭୋଗ ଆପଣଙ୍କର ଗ୍ରହଣ କରୁଛନ୍ତି। ଆପଣ ସେଇଟା କି ଆପଣଙ୍କର ସମୟ ଦେଇନଥିବାରୁ ଭଗବାନଙ୍କୁ କ୍ଷମା ମାଗିବେ ଗୋଟେ ମିନିଟ୍ ବସେଇକି। କିନ୍ତୁ ସବୁଠୁ ଭଲ ବଡ଼ କଥା ହେଲା, ଭଗବାନ ଭାବ ଦେଖନ୍ତି। ଆପଣ 56 ଭୋଗ ଦେଉଛନ୍ତି କି ସେ ଦେଖିବେନି, ସେ ଭାବ ଦେଖି। ଭାବରେ ବନ୍ଧାଲୋ ସେ ତ ଭଗତ, ଭକତ ଜୀବନ ଧନ। ତ ଭକତ ଭାବରେ ସେ ବନ୍ଧା, ଭାବଗ୍ରାହୀ, ତ ସେ ଭାବଟା ହିଁ ସେ ଦେଖିବେ। ଆପଣ ଗୋଟେ ମିନିଟ୍, ସପୋଜ ଆପଣଙ୍କ ଟାଇମ୍ ନାହିଁ, ଆପଣ ଅଫିସ୍ ଯିବେ, ଆପଣ ଯଦି ଘଣ୍ଟା ଘଣ୍ଟା ପୂଜା କରିବେ କେମିତି ହେବ? ତ ଅଫିସ୍ ଯିବା ବି ଆପଣଙ୍କ ସେଇଟା ଗୋଟେ କାର୍ଯ୍ୟ ନା, କର୍ମ ହିଁ ଭଗବାନ। ତେଣୁ ଆପଣ ସେଇଟା ଭଗବାନଙ୍କୁ ସେଇଟା ଗୋଟେ ମିନିଟ୍ ପାଇଁ ବି ଆପଣ ଲଗେଇ ଦେଇକି, ଗୋଟେ ମିନିଟ୍ ରଖିକି ଗୋଟେ ମିନିଟ୍ରେ ତାକୁ ଉଠେଇ ଆଣିପାରିବେ, କିଛି ଅସୁବିଧା ନାହିଁ। ଏଟା ହେଉଛି ଏଟା ବି ଯଦି ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆକୁ ବି ମୁଁ ମୋର ଗୁରୁ ଯେଉଁ ପ୍ରେମାନନ୍ଦ ମହାରାଜଙ୍କୁ, ସେ ତାଙ୍କଠୁ ଏଇଟା ମୁଁ ଶୁଣିଛି। ଗୋଟେ ମିନିଟ୍ରେ ବି ଆପଣ ଉଠେଇ ଆଣିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଭୋଗ ଆପଣ ଉଠେଇ ଆଣିବେ ସେଇଟା ଖାଇବେ କି ନାହିଁ? ବହୁତ ଲୋକ ସେଇଟା କହନ୍ତି ଖିଆଯିବନି। ନା, ଖାଇବେ। ଭଗବାନଙ୍କ ପ୍ରସାଦ ପରେ ସେଇଟା ଭଗବାନ ସେଇଟା ଗ୍ରହଣ କରୁଛନ୍ତି, ତ ତାଙ୍କର ଉଚ୍ଚିଷ୍ଟ ମାନେ ଅଇଁଠା ନା ସେଇଟା, ଆମେ ତାକୁ ଗ୍ରହଣ କରିବାନି କାହାକୁ ଗ୍ରହଣ କରିବେ? ଭଗବାନଙ୍କ ଅଇଁଠା, ଭଗବାନଙ୍କ ଭୋଗ ଆମେ ଗ୍ରହଣ କରିବାନି ତ କିଏ କରିବ? ତ ଆପଣ ସେଇଟା ଘରେ ଯଦି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବେ ଆଉ ନିଜେ ଗ୍ରହଣ କରିବେ। ଯଦି ଆପଣଙ୍କର କୌଣସି ପ୍ରିୟ ବସ୍ତୁ ଆପଣ ଭୋଗ ଲଗାଇଛନ୍ତି, ନିହାତି ବାଣ୍ଟିବେ। ଏମିତି ସବୁଦିନ ଯେଉଁ ନକୁଳ ଦାନା ଲଗେଇ ଦେଉଛନ୍ତି କି ମିଶ୍ରି ଦାନା ଲଗେଇ ଦେଉଛନ୍ତି, ଠିକ୍ ଅଛି, କେହି ଯଦି ଘରେ ନାହାନ୍ତି ଆପଣ ଖାଇଦେବେ। କିନ୍ତୁ ଯଦି କିଛି ଗୋଟେ ଭଲ ଜିନିଷ ଆପଣ ଲଗେଇଛନ୍ତି ଭୋଗ, ଯେଉଁଟାକି ବହୁତ ଆପଣଙ୍କର ପ୍ରିୟ ଜିନିଷ, ସେଇଟା ଏକାଟିଆ ଆପଣ ଖାଇବେନି। ସେଇଟା ଟିକେ ଅଳ୍ପ କିଛି ହେଲେ ବି ସେଇଟା ବଣ୍ଟନ କରିବେ, ପ୍ରସାଦକୁ ବାଣ୍ଟିବେ। ବୁଝିପାରିଲେ ନା? ତ ଇଏ ହେଲା ଭୋଗର ନୀତି ନିୟମ, କେମିତି ଭୋଗ କରିବେ, କେମିତି କ'ଣ କରିବେ, ସବୁ ମୁଁ ବୁଝେଇଦେଲି। ଭାବୁଛି ଆପଣମାନଙ୍କୁ କିଛି ଡାଉଟ୍ ହେବନି। ଆ ପରଠୁ ଏଇଭଳିଆ ଭାବରେ ଭୋଗ ଲଗାନ୍ତୁ, ନିଶ୍ଚିତ ଭାବରେ ଭଗବାନ ସ୍ୱୀକାର କରିବେ। ଆଉ ଭଗବାନ ଭୋଗ ସ୍ୱୀକାର କଲେ ବୋଲି କେମିତି ଜାଣିବେ, ରାଇଟ୍? ତ ସେଟା ବି ହେଉଛି, ଦେଖନ୍ତୁ, ଭୋଗ ଲଗେଇ ସାରିଲା ପରେ, ପୂଜା ସରିଲା ପରେ, ଯେତେବେଳେ 10-15 ମିନିଟ୍ ପରେ ପୂଜା ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଶାନ୍ତି ଲାଗିବ। ଭଗବାନ ଆପଣଙ୍କୁ ଫିଲ୍ ହେବ, ସେ ଜିନିଷଟା ଫିଲ୍ ହେବ କି ହଁ, ଭଗବାନ ଆପଣଙ୍କ ଭୋଗ ସ୍ୱୀକାର କଲେ। ଆଉ ବେଳେବେଳେ ଦେଖିବେ, ଆପଣଙ୍କୁ ଗୋଟେ ଜିନିଷ ବହୁତ ମନ ହେଉଥିବ ଖାଇବାକୁ, ବହୁତ ଇଚ୍ଛା ହେଉଥିବ, ସେ ତାର ଅର୍ଥ ହେଲା କି ସେଟା ଭଗବାନ ହିଁ ଚାହୁଁଛନ୍ତି ସେଟା ଖାଇବାକୁ। ଯଦି ସେ ଜିନିଷଟା ସାତ୍ୱିକ ହେଇଥିବ। ଭଗବାନଙ୍କୁ ଭୋଗ ସବୁବେଳେ ସାତ୍ୱିକ ଲାଗିବ, ଶୁଦ୍ଧ ଭାବରେ ଲାଗିବ। ଯେଉଁଟା ଶୁଦ୍ଧ ଭାବରେ ତିଆରି ହେଇଥିବ, ସାତ୍ୱିକ ଲାଗିବ। ପିଆଜ, ରସୁଣ, ଆମିଷ ସେସବୁ ଜିନିଷ ଭୋଗରେ ଲାଗିବ ନାହିଁ। ଆପଣ କହିବେ କି ମୋତେ ମୋର ଆମିଷ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ନା। ଯଦି ମାନେ ସପୋଜ କିଛି ଗୋଟେ ମାନେ ବହୁତ ପବିତ୍ର ଜିନିଷ ଆପଣଙ୍କର ବହୁତ ମନ ହେଉଛି ଖାଇବାକୁ, ତାର ଅର୍ଥ ହେଲା, କାହିଁକିନା ଆମ ଭିତରେ ବି ଭଗବାନ ରହିଛନ୍ତି ନା, ତ ତାର ଅର୍ଥ ହେଲା ଭଗବାନଙ୍କର ମାନେ ସେଇଟା ଭଗବାନଙ୍କୁ ଆପଣ ଭୋଗ ଲଗାନ୍ତୁ, ହେଲା। ଘରକୁ ଯେଉଁ ଜିନିଷ ଯିଏ ବି ଘରକୁ ଆସିବ, ଆପଣଙ୍କର ଯଦି ମିଠା ନେଇକି ଆସିଲେ କି ଯାହା ବି କିଛି, ତ ବହୁତ ଘରକୁ ଆସନ୍ତି ନା ସବୁ, ଯେଉଁ ଘରକୁ ବନ୍ଧୁବାନ୍ଧବ ମାନେ ଆସନ୍ତି, ମିଠା ଭଗବାନଙ୍କ ପାଇଁ ଆଗ କାଢ଼ିକି ରଖିବେ। କାହିଁକିନା ସିଏ ଆମ ଘରର ମାନେ ସିଏ ବି ଜଣେ ମେମ୍ବର ଆମ ଘରର, ମାନେ କହିବାକୁ ଗଲେ ସିଏ ଆମ ଘରର ମାଲିକ, ଆମେ ତାଙ୍କ ପାଖରେ ରହିଛୁ। ତ ନିହାତି ଭାବରେ ତାଙ୍କୁ ସେଇ ଭୋଗ ଯିଏ ବି ଯାହା ଆଣନ୍ତୁ, ମାନେ ଏଇ ଯେଉଁ ମିଠା ଜିନିଷ ଆଣିଥିବେ, ଶୁଦ୍ଧ ସାତ୍ୱିକ ଜିନିଷ ଭଗବାନଙ୍କ ପାଇଁ ଆଗ କାଢ଼ିକି ରଖିବେ। ବୁଝିପାରିଲେ? ତ ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଭୋଗର ଯାହା ଯାହା ରିଲେଟେଡ଼ ଯେତିକି କଥା ମୁଁ ଆପଣମାନଙ୍କୁ କହିଦେଲି, ଆଶା କରୁଛି ଆପଣମାନଙ୍କୁ କିଛି ବି ଆଉ ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ପଚାରିବେ, ମୁଁ ରିପ୍ଲାଏ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଜୟ ଜଗନ୍ନାଥ, ଜୟ ରାଧା ମୋହନ।